ବିଶେଷ ପୁଅ ଅଛନ୍ତି, ମଦ ଖାଇ ଦେଉଛନ୍ତି, ବାପକୁ ପଚାରୁନାହାନ୍ତି। ଝିଅ ତ ପଚାରିବେ ନା, ଭବିଷ୍ୟତ ନିଶ୍ଚିତ ପଚାରିବେ।
ସେଇ ହେଲା କଥା। ଯାହା ଆପଣଙ୍କ ଚିନ୍ତାଧାରା ମଉସା ବହୁତ ଭଲ ଅଛି, ମହାନ ଅଛି।
ସେଇଥିପାଇଁ ତ ଝିଅଟା ପାଠ ପଢ଼ଉଛି ନା ଏଠି। ସେ ନିଜ ଗୋଡ଼ରେ ଠିଆ ହେଇପାରିବେ।
ଆଚ୍ଛା।
ପିଲା ଦୁଇଟାକୁ ତ ପୁଣି ମଣିଷ କରିବାର ଅଛି ନା, ପୁଣି ଝିଅ ପିଲା ଦୁଇଟା, ସେ କେମିତି ଠିଆ ହେବେ ଭବିଷ୍ୟତକୁ? ଆମର ଭବିଷ୍ୟତ ସେ ନା।
ଆଚ୍ଛା ମଉସା, ଏଇ ରୋଜଗାରରେ କେତେ କେତେ କଷ୍ଟ ହେଉଛି ଆପଣଙ୍କୁ ଚଳିବା ପାଇଁ?
ଆଉ ରହିଛି। ବହୁ କଷ୍ଟ ଆଜ୍ଞା। ରାତି 1, 1:30ରେ ମୁଁ ଶୋଉଛି।
ଆଚ୍ଛା।
କରିବାକୁ ତ ପଡ଼ିବ, ସବୁ କିଛି ଏକା କରିବାକୁ ପଡ଼ୁଛି। ଆଜି ସାଇକେଲ ପମ୍ପ କମିଲା ବେଳକୁ ମୋତେ ହିଁ କରିବାକୁ ପଡ଼ିବ। ଝିଅ ପିଲା ସେମାନେ କ'ଣ କରିବେ?
ଆଚ୍ଛା।
ବହୁ କଷ୍ଟ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଛି, ପହଞ୍ଚିଯାଇଛି ଆମର ମାଲଗୋଦାମ ପାଖାପାଖି କଟକର। ମୋ ପଛପଟେ ଦେଖନ୍ତୁ ଅଛି ନନ୍ଦଗୋପାଳ ହୋଟେଲ। ଇଏ ହେଉଛି ଦୀର୍ଘ 70 ବର୍ଷର ହୋଟେଲ। ଇଏ ହେଉଛି କଟକର ବହୁତ ଗୋଟେ ପୁରୁଣା ହୋଟେଲ, ଯେଉଁଠିକି ପୁରା ଦେଶୀ ଖାଇବା ମିଳେ ଆଉ ଓଡ଼ିଆ ଖାଇବା ଯେଉଁଠି କଟକୀ ଭାଇନା ସବୁବେଳେ ସେଇଠି। ଏଠି ପାଖାପାଖି 18ରୁ 20 ପ୍ରକାର ଆଇଟମ୍ ବନାଯାଏ। ମୋତେ ଜଣେ ସାଙ୍ଗ ରେକମେଣ୍ଡ କରିଥିଲେ ଜାଗାଟାକୁ।
ଏଇଟା ହେଉଛି ମଟନ୍।
ଓ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମଟନଟା। ଦେଖନ୍ତୁ, ଦେଖାଯାଉଛି କେତେ ବଢ଼ିଆ, ମାନେ ଦେଖିଲା ମାନେ ପାଟିରେ ପାଣି ଆସିଯିବ।
ଏଇଟା ମଟନ୍ ହାଫ୍ଟା 120 ଟଙ୍କା, ଫୁଲ୍ଟା 240 ଟଙ୍କା।
ଆଚ୍ଛା, 240 ଟଙ୍କା, ମାନେ ଯିଏ ପାର୍ସଲ ନେବ, ମିଲ୍ ଖାଇଲେ 160 ଟଙ୍କା ଆଉ।
ଆଜ୍ଞା, ହଁ, ମିଲ୍ଟା 160 ଟଙ୍କା।
ଆଚ୍ଛା, ଏଇଟା ସାର୍ ଆମର କ'ଣ ଅଛି?
ଏଇଟା ଚିକେନ୍ ମସଲା।
ଏଇଟା ଚିକେନ ମସଲାଟା ନାଇଁ?
ଆଜ୍ଞା।
ସାର୍, ଏଇଟା କେତେ ରହୁଛି କ'ଣ ହାଫ୍ ଏଇଟା?
ଏଇଟା ଫୁଲ୍ଟା 120 ଟଙ୍କା, ହାଫ୍ଟା 60 ଟଙ୍କା, ଚାରି ପିସ୍, ଫୁଲ୍ରେ ଆଠ ପିସ୍ ରହୁଛି ଆଉ।
ଏଇଟା ଆମର ଚିଙ୍ଗୁଡ଼ିଟା ନାଇଁ କି?
ହଁ।
ଚିଙ୍ଗୁଡ଼ି ମସଲାଟା ବୋଧେ?
ହଁ, ଚିଙ୍ଗୁଡ଼ି ମସଲା।
ସାର୍, ଏଇଟା କେତେ କ'ଣ ରହୁଛି କି?
ଏଇଟା ହାଫ୍ 60 ଟଙ୍କା, ଫୁଲ୍ 120 ଟଙ୍କା।
ଆଚ୍ଛା, ମାନେ ଯିଏ ପାର୍ସଲ ଖାଲି ନେବ, ମିଲ୍ଟା 120 ଟଙ୍କା।
ହଁ।
ଆଚ୍ଛା।
ଏଇଟା ହେଉଛି ମାଛ ବିହନ।
ଓ, ମାଛ ବିହନ ପୁରା।
ହୁଁ, ଏଇଟା ମାଛ ମସଲା ବିହନଟା।
ବିହନ ମସଲା।
ହଁ।
ଆଚ୍ଛା ସାର୍, ଦେଖିବେ ଟିକେ ପିସ୍ କେଡ଼େ ବଡ଼ଟା ଅଛି। ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆପଣ ଖାଇବେ ଏଇଠି।
ଏଇଟା ମାଛ ବିହନ ଆଉ 20 ଟଙ୍କା ପିସ୍।
ମାଛ ବିହନ 20 ଟଙ୍କା ପିସ୍ ନା?
ଆଜ୍ଞା।
ବଢ଼ିଆ। ଆଉ କ'ଣ ମାଛ ବିହନ ମସଲା।
ଏଇଟା ଛୋଟ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଳୁ ସବଜି।
ଆଚ୍ଛା, ଚିଙ୍ଗୁଡ଼ି ଆଳୁ ସବଜି ନାଇଁ?
ହଁ, ଯେମିତି ଆମର ଘରେ ହେଉଛି ଚିଙ୍ଗୁଡ଼ି ଆଳୁ ତରକାରୀ, ଏଇଟା ଚିଙ୍ଗୁଡ଼ି ଆଳୁ ଆଉ।
ଆଚ୍ଛା। ସାର୍, ଏଇଟା କେତେ କ'ଣ ହାଫ୍ ରହୁଛି?
ଏଇଟା ହାଫ୍ଟା 30 ଟଙ୍କା।
30 ଟଙ୍କା।
ଆଜ୍ଞା।
ଆଉ ଯଦି ମିଲ୍ ଜଣେ ଖାଇଲେ?
ଆଉ ମିଲ୍ଟା 70 ଟଙ୍କା ଆଉ।
70 ଟଙ୍କା ନାଇଁ? ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ଆଳୁ ତରକାରୀଟା, ଏଇଟା ହାଫ୍ଟା 30 ଟଙ୍କାରେ ଆପଣ ନେଇକି ଯାଇପାରିବେ।
ଏଇଟା ଚିଙ୍ଗୁଡ଼ି ଘାଣ୍ଟ।
ମୁଢ଼ି ଘଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ, ତାର ମାଛ ମୁଣ୍ଡ ପଡ଼ିଛି?
ମୁଢ଼ି ଘଣ୍ଟ।
ଏଇଟା ମାଛ ମୁଣ୍ଡ ପଡ଼େ ଆଜି, କିନ୍ତୁ ଚିଙ୍ଗୁଡ଼ି ଘାଣ୍ଟ ହେଇଛି।
ଖାଲି ଚିଙ୍ଗୁଡ଼ି ଘାଣ୍ଟ ହେଇଛି।
ହଁ।
ସାର୍, ଏଇଟା କେତେ କ'ଣ ପ୍ରାଇସ୍ ରହୁଛି?
ଏଇଟା ହାଫ୍ଟା 25 ଟଙ୍କା, ଫୁଲ୍ 50 ଟଙ୍କା, ମିଲ୍ଟା 60 ଟଙ୍କା।
ଆଚ୍ଛା, ଦେଖନ୍ତୁ, 25 ଟଙ୍କାରେ ଆପଣ ଆରାମସେ ଗୋଟେ ହାଫ୍ ନେଇ ଖାଇପାରିବେ। ଆଚ୍ଛା, ଏଇଟା ସାର୍ କ'ଣ ଅଛି?
ଏଇଟା ମାଛ ମସଲା।
ଏଇଟା ମାଛ ମସଲା ନାଇଁ? ଏଇଟା କେତେ କ'ଣ?
ଏଇଟା ଖଙ୍ଗା ମାଛ।
ଖଙ୍ଗା ମାଛ ମସଲା।
ଆଜ୍ଞା, ଏଇଟା 40 ଟଙ୍କା ପିସ୍।
ଆଚ୍ଛା, 40 ଟଙ୍କା ପିସ୍ ନାଇଁ କି? ଆଚ୍ଛା।
ଆଉ ମିଲ୍ଟା 90 ଟଙ୍କା।
ଆଚ୍ଛା, ମିଲ୍ଟା 90 ଟଙ୍କା ଆଉ।
ଆଜ୍ଞା।
ଆଚ୍ଛା,
ଏଇଟା ହେଉଛି ଚିଙ୍ଗୁଡ଼ି।
ଏଇଠି।
ଏଇଟା ଚିଙ୍ଗୁଡ଼ି ଭଜାଟା।
ଆଜ୍ଞା।
ଏଇଟା ମଟନ, ଏଇଟା ମାଛ।
ଆଚ୍ଛା, ଏଇଟା ଫ୍ରାଏ କରିକି ବି ଆପଣ ଦେଇପାରିବେ।
ଏଇଟା ମଟନ।
ହଁ, ଏଇଟା ମସଲା ବାହାରେ ଭଜା ଚିଙ୍ଗୁଡ଼ି ରୁହେ ଆଉ।
ଏଇଟା ଦେଖନ୍ତୁ, ଏଇଠି ହେଇଛି ଆଳୁ ପୋଟଳ ଭଜା। ଏଇଟା ଆମର ଏଇଟା ଆଳୁ ଭର୍ତ୍ତାଟା ଅଛି।
ଆଳୁ ଭର୍ତ୍ତା, ଆଳୁ କଲରା ଚିପ୍ସ,
ଏଇଟା ଆଳୁ କଲରା ଚିପ୍ସଟା।
ଟମାଟର ଖଟା।
ଏଇଟା ହେଉଛି ଟମାଟୋ ଖଟା, ପୁରା ଗରମ ଗରମ ବାହାରୁଛି, ଧୂଆଁ ବାହାରୁଛି, ପୁରା ବାମ୍ଫ ବାହାରୁଛି ତା ଭିତରୁ।
ଏଇଟା ହେଉଛି ଆଳୁ ପୋଟଳ ତରକାରୀ ଆଉ।
ଏଇଟା ସାର୍ ଆମର ଆଳୁ ପୋଟଳ ତରକାରୀଟା ନାଇଁ?
ହୁଁ, ଏଇଟା ହେଉଛି ଡାଲି।
ଆଚ୍ଛା। ସାଧାରେ ସାର୍ ଆଉ କେତେ କ'ଣ ଆଇଟମ୍ ବାହାରିବାର ଅଛି?
ଆରେ ରାତିରେ।
ଆହୁରି ବହୁତ ଗୁଡ଼ିଏ ଆଇଟମ୍ ଅଛି। ଏଇଟା ମସରୁମ୍।
ଏଇଟା ଦେଖନ୍ତୁ, ଏଇଠି ମସରୁମଟା ବି ଅଛି। ଏଇଟା ଆମର ଛତୁ। ସାର୍, ଏଇଟା କେତେ କ'ଣ ରହୁଛି ମିଲ୍ଟା?
ମିଲ୍ଟା 100 ଟଙ୍କା।
100 ଟଙ୍କା ରହୁଛି। ହାଫ୍ ନେଲେ?
50 ଟଙ୍କା।
50 ଟଙ୍କା। ଆଚ୍ଛା, ଏତେ ସବୁ ଆଇଟମ୍ ସାର୍ ବନେଇ ସାରିଲେଣି ଆପଣ?
ଏଇଟା ମାଛ ଝୋଳ।
ଆଚ୍ଛା,
ରାତିରେ ଆଇଲେ ଗରମ ଗରମ ଆଇଟମ୍ ମିଳିବ।
ଏଇଟା ଝୋଳ ମାଛ।
ଏଇଠି ରହୁଛି ମାଛ ଝୋଳ ନାଇଁ କି? ବେସରଟା ସାର୍?
ହଁ, ବେସର।
ଏଇଟା ସାର୍ କେତେ ରହୁଛି ହାଫ୍ଟା?
ଏ ମାଛ ପିସ୍ଟା ହେଉଛି 25 ଟଙ୍କା।
25 ଟଙ୍କା।
ଆଜ୍ଞା।
ଆଚ୍ଛା, ମିଲ୍ଟା ସାର୍ ଖାଇଲେ?
ଏ ମିଲ୍ଟା 70 ଟଙ୍କା।
70 ଟଙ୍କା।
ହୁଁ, ପନିର ମସଲା।
ଆଚ୍ଛା, ଏଇଟା ପନିର ମସଲାଟା ମୁଁ ଦେଖେଇଥିଲି, ଅଳ୍ପ ଟିକେ ହେଇଛି। ଏଇଟା ସରିଲା ପରେ ପୁଣି ବନାଯିବ।
ଏଇଟା ପନିର ମସଲା।
ଏଇଟା ପନିର ମସଲାଟା ନାଇଁ?
ଆଜ୍ଞା।
ଆଚ୍ଛା, ଏଇଟା ଝୋଳଟା ବୋଧେ ଖାଲି ନାଇଁ ସାର୍? ମାଛ ଝୋଳଟା ବୋଧେ?
ଏଇଟା ଅଣ୍ଡା ମସଲା ଝୋଳଟା।
ଆଚ୍ଛା, ଏଇଟା ଅଣ୍ଡା ତ ପଡ଼ିନି ଆଉ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଉଷୁନା ଭାତଟା ଅଛି। ଅରୁଆ ବି ଆପଣ ଖାଇପାରିବେ, ଅରୁଆ ବି ବେଳେବେଳେ ହେଉଛି। ସାର୍, ଆଉ କେତେଟା ଖଣ୍ଡେ ଆଇଟମ୍ ବନାବାର ଅଛି?
ଆହୁରି ମିକ୍ସ ତରକାରୀ ଅଛି, ଚଣା ମସଲା ଅଛି, କୋବି ଚିଲି, କୋବି ମସଲା, ଏଇସବୁ ଆଇଟମ୍ ହୁଏ ଆଉ।
ଆଚ୍ଛା, ମାନେ ଆହୁରି ଚାରି ପାଞ୍ଚଟା ଆଇଟମ୍ ବାହାରିବାର ଅଛି।
କୋବି ଚିଲ୍ଲି। ହଁ, ରାତିରେ ବାହାରିବ।
ହଁ, ଆହୁରି ଚାରି ପାଞ୍ଚଟା ଆଇଟମ୍ ବାହାରିବାର ଅଛି।
ଆଚ୍ଛା, ଏସବୁ ଦେଖନ୍ତୁ ଆଇଟମ୍ ଚାଲିଛି। ଏଇଟା ଆମର ଆଳୁ ପୋଟଳଟା ବୋଧେ ମଉସା? ଏଇଟା ଆଳୁ ପୋଟଳ ଚାଲିଛି।
ଆଳୁ ପୋଟଳ, ଆଳୁ ପୋଟଳ କାଙ୍କଡ଼ ଛତୁ।
ସେପଟେ କ'ଣ ବସିଛି? ସେପଟେ ଛତୁ ବସିଛି, ସେପଟେ ମଟନଟା ପ୍ରେସରରେ ବସିଛି। ମଟନ ବାହାରିଲା ପରେ ଆମକୁ ଦେଖେଇବୁ। ମଉସା ଏଇଠି ଆମର କାମ କରୁଛନ୍ତି ବହୁତ ଦିନ ହେଲାଣି। ମଉସା ସାଙ୍ଗେ ଟିକେ କଥା ବି ହେବା। ମଉସା, ଆପଣ ଏଠି କେବେଠୁ କାମ କରୁଛନ୍ତି?
ହଁ, 13 ବର୍ଷ ହେଇଗଲାଣି।
13 ବର୍ଷ ହେଇଗଲାଣି ଏଇ ଜାଗାରେ ନାଇଁ?
ଆଜ୍ଞା।
ଘର କୋଉଠି ମଉସା?
ଘର ମୋର ଏଇ ନୂଆ ରସାପାଟଣା ଆମ ଗାଁ ଅଛି।
ଆଚ୍ଛା,
ଗାଁ ହେଉଛି ସାଲେପୁର ମାହାଙ୍ଗା ପଞ୍ଚାୟତ।
ମଉସା, ଘରେ କିଏ କିଏ ଅଛନ୍ତି?
ମୋର ଦୁଇଟି ଝିଅ।
ଆଚ୍ଛା, ମାନେ ବାହା ହେଇଗଲେଣି ନା ଅଛନ୍ତି?
ନାଇଁ, ଜଣେ ଇଏ +2 ପଢ଼ୁଛି, ସାଇନ୍ସ ପଢ଼ୁଛି।
ଆଚ୍ଛା।
ଆଉ ଜଣେ ନବମ ଏ ବୋର୍ଡ଼ ସ୍କୁଲରେ ପଢ଼ୁଛି।
ଆଚ୍ଛା, ମଉସା, ବୟସ କେତେ ହେବ ଆପଣଙ୍କର?
51।
51। ମାନେ ରୋଷେଇ ଏଇ ଯେଉଁ ଲାଇନ୍ କେବେଠୁ ଆପଣ ଆଇଲେଣି?
11 ବର୍ଷ।
11 ବର୍ଷ ହେଲା ଲାଇନ୍ କହିଲେଣି। ଆଚ୍ଛା, ଛତୁଟା ବସିଛି, ମସରୁମଟା, ଟମାଟୋ ଫମାଟୋ ପକେଇ। ଏଇଟା ବୋଧେ ବେସର ବୋଧେ, ଛତୁ ବେସର।
ଛତୁ ବେସର ହେଉଛି, ଆହୁରି ଗୁଡ଼ା ଆଇଟମ୍ ବନା ସବୁ ଦେଶୀ ଓଡ଼ିଆ ଖାଇବା ଏଠି ବନା ସବୁ। ଏଇଟା ହେଉଛି ବେସରଟା ଆମର ସୋରିଷ ବେସର ଦେଇକି ଘରେ ବନାଯାଏ, ତ ସେଇ ଟାଇପ୍ର ମଉସା ବନାଉଛନ୍ତି। କାହିଁକିନା ଏଇଠି ଯେଉଁମାନେ ମଉସା ମାନେ ଭଳିଆ ଯେଉଁମାନେ ରୋଷେଇ ସବୁ ଥାଆନ୍ତି, ରୋଷେଇଆ ଥାଆନ୍ତି, ସେମାନେ ଖାଲି ଓଡ଼ିଆ ଖାଇବା ହିଁ ବନାନ୍ତି। ସେମାନେ ଚାଇନିଜ୍ ଫୁଡ଼୍ ଜାଣି ହିଁ ନାହାନ୍ତି। କାହିଁକିନା 50 ବର୍ଷ ବୟସ ହେଲାଣି, ସେତେବେଳେ ଚାଇନିଜ୍ ଫୁଡ଼୍ ନଥିଲା ଆମର। ମଉସା, କ'ଣ କ'ଣ ସବୁ ଆଇଟମ୍ ଆଜିର ଅଛି?
ଆଜିର ମଟନ୍ ଅଛି, ମଟନ ମୁଣ୍ଡ ଅଛି, ଚିକେନ୍ ଅଛି, ଛିଞ୍ଚଡ଼ା ଅଛି, ଚିଙ୍ଗୁଡ଼ି ଅଛି, ଛୋଟ ଚିଙ୍ଗୁଡ଼ି ଅଛି। ମାଛ ମସଲା, ମାଛ, ତାପରେ ଭଜା।
ମାନେ ଏସବୁ ଦେଶୀ ଖାଇବା ସବୁ ନାଇଁ କି?
ଅଣ୍ଡା। ହଁ, ଅଣ୍ଡା କରି।
ଆଚ୍ଛା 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 ମଉସା, ଏଇ ହୋଟେଲରୁ ଯାହା ରୋଜଗାର ହେଉଛି ସେତେ ପରିବାର ଚାଲିଛି?
ଟମାଟର ଖଟା। ହଁ, ସେମିତି ଦୁଃଖ ସୁଖରେ ଆଉ।
ଆଚ୍ଛା, ଯାହା ହଉ ମଉସା, ଆପଣଙ୍କଠୁ ଆମକୁ ସବୁ ପ୍ରେରଣା ମିଳୁଛି। ଆପଣ ଏତେ ବର୍ଷ ବୟସରେ ମାନେ ନିଆଁ ପାଖରେ ଠିଆ ହେଇକି ରୋଷେଇ କରୁଛନ୍ତି, ସେଇଟା ଆମକୁ ମାନେ 12 ଘଣ୍ଟା ଆପଣ ନିଆଁ ପାଖରେ ଠିଆ ହେଉଛନ୍ତି?
12 ଘଣ୍ଟା ଆଜ୍ଞା, 12ଟା ସାଢ଼େ ନିହାତି।
ମଉସା, ପେଟ ଫେଟ ଗରମ ହେଇଯାଉନି ଆପଣଙ୍କର?
କ'ଣ କରିବା?
ଆଚ୍ଛା ଆଚ୍ଛା
କ'ଣ କରାଯିବ? ପିଲା ଦୁଇଟାକୁ ତ ପୁଣି ମଣିଷ କରିବାର ଅଛି ନା, ପୁଣି ଝିଅ ପିଲା ଦୁଇଟା, ସେ କେମିତି ଠିଆ ହେବେ ଭବିଷ୍ୟତକୁ? ଆମର ଭବିଷ୍ୟତ ସେ ନା।
ଆଚ୍ଛା, ପାଠଟା କେତେ ମହତ୍ଵ?
ବହୁତ ବହୁତ ବହୁତ। ସେତେବେଳେ ମୁଁ ବୁଝିପାରିନଥିଲେ, ଆଉ ଆମେ ଯେତେବେଳେ ବୁଝିଲେ ଆମ ପିଲାମାନଙ୍କୁ ଆଜି ସେଇଟା କରୁ।
ଆଚ୍ଛା ଆଚ୍ଛା
ସେ ଝିଅ ହଉ କି ପୁଅ ହଉ, ଯାହା ବି ହଉ।
ଆଜିକାଲି ମଉସା ଝିଅ ପୁଅ ସବୁ ସମାନ।
ସମସ୍ତେ ଏଇଟା କୁହନ୍ତିନି। ଏଇଟା ସମସ୍ତଙ୍କ ନାଗି ଏଇଟା ନୁହେଁ, କିନ୍ତୁ ମୋ ନାଗି ମୋ ଝିଅ ଯାହା, ପୁଅ ସେ।
ଆପଣମାନେ ହିଁ ଆମର ସମାଜକୁ ଭଲ ବାଟରେ ନେଇପାରିବେ।
ନାଇଁ ଆଜ୍ଞା, ଆମେ ହୋଟେଲର କାମ କରୁଛୁ। କ'ଣ
ନାଇଁ, ହୋଟେଲରେ କାମ କଲେ ଆପଣ କର୍ମ କରୁଛନ୍ତି ମଉସା।
ହଁ, ଆମର ଏତେ ଜ୍ଞାନ କାହିଁ?
କର୍ମ କରିଲେ କ'ଣ ଅଛି?
ଆମର ଏତେ ଜ୍ଞାନ କାହିଁ?
ନାଇଁ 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 ନା, ସେମିତି କହିଲେ ହବନି। ଏକ୍ସପିରିଏନ୍ସ ଗୋଟେ ମଣିଷର ଥାଏ। ଆପଣ ଯେଉଁ 50-51 ବର୍ଷ ବୟସ ହେଲାଣି, ଦୁନିଆକୁ ଦେଖି ଦେଖି ଆପଣ ଆଉଛନ୍ତି। ସେଇଟା ହେଉଛି ବଡ଼ ଜିନିଷ ମଉସା। ଏଇଟା ଆମର ମାଛ ବେସର ଝୋଳ। ମାଛ ଯେମିତି ନର୍ମାଲି ହୋଟେଲ ମାନଙ୍କରେ ଛାଣିକି ପକେଇ ଦିଅନ୍ତି ତା ଭିତରେ। ଏଇଟା ମଉସା କ'ଣ ଚାଲିଛି ଏବେ?
ଡାଲି ଛୁଙ୍କ, ଡାଲି।
ଡାଲି ଛୁଙ୍କଟା ହବ ନାଇଁ କି? ଗୋଟେ ପରେ ଗୋଟେ ମଉସା ତାଙ୍କ ରୋଷେଇ ପୁରା ନନଷ୍ଟପ୍ କରି ଚାଲିଛନ୍ତି। ମାନେ ସେ ତ ଠିଆ ବି ହେଉନାହାନ୍ତି, ପୁରା କଣ୍ଟିନ୍ୟୁ ଚଲେଇଛନ୍ତି ତାଙ୍କ ରୋଷେଇ। ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଅଛି, ଏଇଟା ତରକାରୀ ହେବ, ଭଜା ଭଜି ହେଇକି ତରକାରୀ ହେବ। ଏପଟେ ଆଳୁ ଚଟଣି ରେଡ଼ି କରାହେଇଛି। ଏଇଟା ଯେଉଁ ବଘରା ହେବ ନାଇଁ, ଏଇଟା ବଘରା ହେବ। ଆଉ ସବୁ ଜିନିଷ ଧୀରେ ଧୀରେ ଆଇଟମ୍ ବନା ଚାଲିଛି। ତଳେ ଥୁଆ ହେଇଛି ପୋଟଳ ତରକାରୀ ବାହାରେ। ତାପରେ ଛୁଙ୍କ ଗୋଟେ ମଉସା ପାଇଁ ପ୍ଲାନିଂ ପ୍ରିପାରେସନ୍ କରିଛନ୍ତି, ତେଲ ଫେଲ ପକେଇକି ଆଉ ଭୃସଙ୍ଗ ପତ୍ର ଦେଇକି ପୋଟଳ ତରକାରୀ ଉପରେ ଛୁଙ୍କ ଦିଆହେବ। ଆଉ କିନ୍ତୁ ପୋଟଳ ତରକାରୀ ଉପରେ ଛୁଙ୍କ କେଉଁଠି ଦିଆହେଉନି, ଫାର୍ଷ୍ଟ ଟାଇମ୍ ସେଇ ଜାଗାରେ ମୁଁ ଦେଖୁଛି। ଏବେ ଛୁଙ୍କଟା ଦିଆହେଉଛି, ଦେଖନ୍ତୁ। ଦେଖନ୍ତୁ, ମାଛ ବେସର ରେଡ଼ି ହେଇଗଲାଣି, ମଟନଟା ବି ରେଡ଼ି ହେଇଛି, ଦଳା ହେବ ଏଥର।
ଛାଡ଼େ ଛାଡ଼େ ଛାଡ଼େ।
ସବୁଠୁ ଭଲ ଲାଗିଲା ମଉସାଙ୍କର କ'ଣ କହିଲେ, ଯେଉଁ ଦୁଇଟା ଝିଅ ତାଙ୍କର ମଉସାଙ୍କର ଅଛନ୍ତି, ସେ ତାଙ୍କୁ ପାଠ ପଢ଼ାଇବା ପାଇଁ ମାନେ ଲାଗି ପଡ଼ିଛନ୍ତି। ସେଇମାନେ ତାଙ୍କର ପୁଅ, ସେଇମାନେ ତାଙ୍କ ଝିଅ। ଆଉ ଗୋଟେ କଥା ମଉସା କହିଲେ, ଆଜିକାଲି ସମାଜରେ ପୁଅମାନେ ପଚାରୁନାହାନ୍ତି ବାପା ମାଆଙ୍କୁ, କିନ୍ତୁ ଝିଅମାନେ ତ ପଚାରୁଛନ୍ତି ନା। ତ ବଢ଼ିଆ ଇନ୍ସପାୟାରିଂ କଥା ସବୁ ମଉସା କହିଲେ। ଆଉ 51 ବର୍ଷ ବୟସରେ ସେ ଯେଉଁ ଲେବୁଲରେ ପରିଶ୍ରମ କରୁଛନ୍ତି, ମାନେ ସକାଳୁ ରାତି ଯାଏ ଆପଣଙ୍କୁ ଟାଇମ୍ଟା ବି ସେ କହିଲେ, 8 ବା 10-12 ଘଣ୍ଟା ଡ୍ୟୁଟି କରୁଛନ୍ତି, ମାନେ ମାନିବାକୁ ପଡ଼ିବ। ଏଇ ବୟସରେ ନିଆଁ ପାଖରେ ଏତେ ସମୟ ଠିଆ ହେଇକି, ପୁଣି କାଠ ଚୁଲି ନିଆଁ, ଗ୍ୟାସ୍ ହେଲେ କ'ଣ ଏତେ ଧାସଟା ବାଜେନି, କିନ୍ତୁ କାଠ ଚୁଲି ଧାସଟା ବେଶୀ ବାଜେ। ତ ସେଇଥିରେ ବି ମଉସା କାମ କରୁଛନ୍ତି ପରିବାର ଚଳାଇବା ପାଇଁ। ଯାହା ହଉ, ମଉସା ଆଉ ସମାଜ ପାଇଁ ଗୋଟେ ଇନ୍ସପିରେସନ୍, ମାନେ ତାଙ୍କଠୁ କିଛି ଜିନିଷ ଶିଖିବାକୁ ମିଳିଲା। ଆଉ ମଉସା ଏଇ ବୟସରେ ପରିଶ୍ରମ କରିପାରୁଛନ୍ତି, ସେଇଟା ଦେଖି ଖୁସି ଲାଗିଲା ଟିକେ। ଆଉ ଦେଖିବେ, ଯେତେ ସବୁ ପୁରୁଣା ସବୁ ହୋଟେଲ ଅଛି, ସବୁ କାଠ ଚୁଲିରେ ବେସିକାଲି ରୋଷେଇ କରନ୍ତି। ଦେଖନ୍ତୁ, କାଠ ଚୁଲି ରୋଷେଇ ଚାଲିଛି, ଏଠି କାଠ ଫାଠ ସବୁ ଥୁଆ ହେଇଛି। ସେପଟେ ଗୋଟେ ଏମର୍ଜେନ୍ସି ପାଇଁ ଗୋଟେ ଏକ୍ସଟ୍ରା ରଖିଛନ୍ତି, ଗୋଟେ ଗ୍ୟାସ୍ ଲାଷ୍ଟରେ ଅଛି ଗ୍ୟାସ୍ଟା, ନହେଲେ ନର୍ମାଲି ସବୁ କାଠ ଚୁଲିରେ ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ଗୋଟେ ଚୁନା ମାଛ ଟାଇପ୍ର ମାଛଟା ଅଛି, ଏଇଟା ବେସର ହେବ। ଆଉ ଯେଉଁ ମାଛ ବେସର ଏଠି ବନା ହେଇଯାଇଛି, ଛଣା ହେଇ ସବୁ ମାଛ ପଡ଼ିବ। ଆଉ ଏଇଠି ତମର କୋବିଟା ଅଛି, ଏଇଟା କୋବି ଚିଲିଟା ହେବ। ଦେଖନ୍ତୁ, ଯେଉଁ ଆଳୁଟା ଦେଖାଯାଉଛି ଆପଣଙ୍କୁ, ଆଳୁଟା ଯେଉଁ ଚିଙ୍ଗୁଡ଼ି ଦେଖେଇଥିଲି, ଚିଙ୍ଗୁଡ଼ିଟା ଛଣା ହେଇକି ଏଥିରେ ପଡ଼ିବ। ଆଳୁ ଚିଙ୍ଗୁଡ଼ି ଯେଉଁ ବେସର ଟାଇପ୍ର ଟିକେ ହେବ।
ଏ ହୋଟେଲ ଆଜିକି 70 ବର୍ଷର ହୋଟେଲ। ଆଉ ବାପା କରିଥିଲେ, ବାପାଙ୍କ ପରେ ମୋର ଆସିକି 35-36 ବର୍ଷ ହେଇଗଲା। ଆଉ ହୋଟେଲରେ ପ୍ରତ୍ୟେକ ଆଇଟମ୍ ଅଳ୍ପ ଅଳ୍ପ ସବୁ ହୁଏ। ଚିକେନ୍, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା, ପୋହଳା, ଚୁନା ମାଛ, ଖଙ୍ଗା ମାଛ, ଇଲିଶି ମାଛ। ବାକି ସାଧାର ସବୁ ଆଇଟମ୍ ହୁଏ, ପନିର, ଛତୁ, ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା। ସିଜିନ୍ ସମୟରେ ପଖାଳ ବି ରୁହେ, ଦହି ପଖାଳ। ପ୍ରତ୍ୟେକ ଆଇଟମ୍ ଅଳ୍ପ ଅଳ୍ପ ହୁଏ। ଆଉ ସକାଳୁ 7ଟା ଭିତରେ ଆରମ୍ଭ ହେଉଛି, 12ଟା ବେଳକୁ ପ୍ରିପେୟାର ସବୁ ରେଡ଼ି ହେଇଯାଉଛି। ଆଉ ରାତି 10:30ରେ ଏବେ ଟିକେ କଟକଣା ପାଇଁ ବନ୍ଦ, ନଚେତ 11ଟାରେ ବନ୍ଦ ହେଉଥିଲା।
ଆମେ ମିନିମମ୍ ତାଙ୍କ ଦୋକାନ 6-7 ମାସ ପରେ ଆମେ ଖାଇଛୁ, ଆରମ୍ଭ କଲୁ। କିନ୍ତୁ ଖାଇବା ପାଇଁ ଆମକୁ ଟିକେ ଭଲ ଲାଗେ ବୋଲି ଆମେ ନୂଆ ବଜାର ଏଠିକି ଆସୁ ଖାଇବାକୁ।
ଆଚ୍ଛା ଆଚ୍ଛା
କିନ୍ତୁ କମ୍ ପଇସା ଟିକେ ପଡ଼େ।
ତାପରେ ଗରିବ ଗୁରୁବା ପାଇଁ ଏ ହେଉଛି ହୋଟେଲ, ଆମକୁ ବହୁତ ଭଲ ଲାଗେ। ଆମ ଲେବରଙ୍କ ପାଇଁ 40 ଟଙ୍କାରୁ 50 ଟଙ୍କା ଭିତରେ ସେ ଖାଇବାକୁ ଦିଅନ୍ତି, କିନ୍ତୁ ସବୁ ଆଇଟମ୍ ଦିଅନ୍ତି ଭଲ ଭଲ। ଛେଞ୍ଚଡ଼ା ଟିକେ, ମାଛ ଟିକେ। ଆମ ଲେବର ଶ୍ରେଣୀର ଯେତିକି ଖାଆନ୍ତି, ସେଥିରେ କିଏ 30 ଟଙ୍କା, କିଏ 40 ଟଙ୍କା, କିଏ 50 ଟଙ୍କା, ଏମିତି କାହାକୁ ଫେରୁଅନ୍ତିନି। ଏଇଟା ଭଲ ଲାଗେ ମୋତେ।
ଆଚ୍ଛା ଆଚ୍ଛା
ଠାକୁରଙ୍କ ଦୟାରେ ସେମାନେ, ଠାକୁରଙ୍କ ଆଶୀର୍ବାଦ କରନ୍ତୁ, ସବୁଦିନ ସେ ହୋଟେଲ ଚାଲୁ, ଆମ ଲେବର ଶ୍ରେଣୀଆ ଲୋକମାନେ ଖାଆନ୍ତୁ, ଗରିବ ଲୋକ।
ଏଇଟା ମଉସା ପନିର ମସଲାଟା ବାହାର କରୁଛନ୍ତି। ସବୁ ମାନେ 18-20 ପ୍ରକାର ଆଇଟମ୍ ମଉସା ତିଆରି କରୁଛନ୍ତି ଆଉ ସବୁ ଅଳ୍ପ ଅଳ୍ପ କରୁଛନ୍ତି। ଏଠି ଆମର ଟମାଟୋ ଖଟାଟା ବି ଚାଲିଛି। ଚିନି ଫିନି ପକେଇ ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ମାରି ଖଟାଟା ବନଉଛନ୍ତି। ଆଉ ଏପଟେ ଆମର ମଉସା ଚିପ୍ସଟା ଛଣା ଚାଲିଛି, ନାଇଁ କି?
ଏ ଚିପ୍ସ, କଲରା ଆଳୁ ଚିପ୍ସ।
କଲରା ଆଳୁ ଚିପ୍ସଟା ଛଣା ଚାଲିଛି। ଛଣାଛଣି ହେଇକି ପନିର ଆଳୁ ତରକାରୀ ନା ଖାଲି ପନିରଟା? ଖାଲି ପନିର ମସଲା ହବ, ନାଇଁ କି?
ଖାଲି ପନିର ମସଲା ହେବ, ପନିର ଚିଲି ହେବ। ଅର୍ଡ଼ର ଆସିଲେ, ଯାହା ଅର୍ଡ଼ର ଆସିଲେ ତା ହେବ।
ସେଟା ଖାଲି ଛଣା ହେଇ ରଖାଯିବ, ସେଇ ହିସାବରେ ହବ ଆଉ।
ହଁ, ନାଇଁ, ପନିର ମସଲାଟା ବାହାରି ଯାଇଛି, ଏଇଟା ଛଣା ହେଇକି ରହିବ। ତାର ଯିଏ ଅର୍ଡ଼ର ଆସିବ, ପନିର ଚିଲି ଆସିବ। ପନିର ମସଲା ତ ଅଛି, ଖାଇ ମାରିକି ଦେବ।
ଆଚ୍ଛା, ସାର୍, ଆପଣ ଏଇଠି କେବେଠୁ ଏଇ ଜାଗାରେ?
ମୁଁ 2 ବର୍ଷ ହେଲାଣି।
2 ବର୍ଷ ହେଲାଣି, ନାଇଁ?
ଆଗରେ ବାହାରେ ଥିଲି।
ଆଗରୁ କୋଉଠି ଥିଲେ, କାମ କରୁଥିଲେ?
ଆଗରେ ଦିଲ୍ଲୀରେ ଥିଲି।
ଦିଲ୍ଲୀରେ କ'ଣ କରୁଥିଲେ?
ଦିଲ୍ଲୀରେ ମିସ୍ତ୍ରୀ ଥିଲି, ତନ୍ଦୁରୀ ମିସ୍ତ୍ରୀ।
ତନ୍ଦୁରୀ ମିସ୍ତ୍ରୀ ନା? ଏଠି ବି ମିସ୍ତ୍ରୀ ଅଛନ୍ତି, ନାଇଁ?
ଘରେ ଖାଲି ମୋ ପିଲା ଛୁଆ, ମୋ
ଆଚ୍ଛା, ପିଲା ଛୁଆ କେଡ଼େ କେଡ଼େ ହେଲେଣି, ଛୋଟ ଛୋଟ?
ନାଇଁ, ଛୋଟ ଗୁଡ଼ା ପଢ଼ିନାହାନ୍ତି।
ଆଚ୍ଛା, ଏଇଠୁ ଯାହା ରୋଜଗାର ହେଉଛି ଘର ଚାଲୁଛି, ନାଇଁ?
ଆଗରୁ ଏମିତି ପାରାଦ୍ୱୀପ ସବୁ ଜାଗା କାମ କରିଛି।
କ'ଣ କାମ କରୁଥିଲେ ଆଗରୁ?
ଏ ପ୍ଲେଟ୍ ଫିଲେଟ୍ ଧୋଇଛି, ବାଲି ସିମେଣ୍ଟ କାମ କରିଛି, ସବୁ ବୋତଲ ଫୋତଲ ସବୁ ଗୋଟେଇଛି, ସବୁ କାମ କରିଛି ପିଲାବେଳୁ।
ଆଚ୍ଛା, ଘର କେଉଁ ଜାଗାରେ?
ଘର ସମ୍ବଲପୁର।
ମୁଁ ଯେତିକି ଥର ବି ଆସିଛି ଖାଇଛି, ଭଲ ସ୍ୱାଦିଷ୍ଟ ଖାଦ୍ୟ, କମ୍ ରେଟ୍, କିନ୍ତୁ କେବେ ବାସି ଜିନିଷ ମୁଁ ଖାଇନି। ସେଥିପାଇଁ ମୁଁ ଆଜି ଏତେ ଦିନ ପରେ ଫେର ଏଇଠିକି ରିଟର୍ଣ୍ଣ ଆସିଛି।
ମୁଁ ଆଜିକି ନନ୍ଦଗୋପାଳରେ 15 ବର୍ଷ ଏବଂ 20 ବର୍ଷ ହେବ। ହୋଟେଲର ଖାଇବା ପ୍ରିପାରେସନ୍ ବହୁତ ବଢ଼ିଆ, କମ୍ ରେଟ୍, 50 ଟଙ୍କାରୁ ମିଲ୍ କରିକି 70 ଟଙ୍କା ଭିତରେ ଖାଇବା ଆଜ୍ଞା ବହୁତ ବଢ଼ିଆ।
ସାର୍, ଜଣେ ମ୍ୟାଡ଼ାମ୍ ଏବେ ଆସିଲେ, ଆପଣ ତାଙ୍କୁ 20 ଟଙ୍କାର କ'ଣ ଜିନିଷ ଗୋଟେ ଦେଲେ, କ'ଣ ଜିନିଷ ଦେଲେ?
20 ଟଙ୍କାରେ ଭାତ, ସାଧା ତରକାରୀ ଟିକେ ଦେଇଦେଲେ। ତା ଦାମ ହେଉଛି ଆକ୍ଚୁଆଲି 40 ଟଙ୍କା। ଲୋକଟା ପାଖରେ ପଇସା ନାହିଁ। ଆଉ ମୁଁ ସବୁବେଳେ ଚାହେଁ, ମୁଁ ତ ପଇସା ନେଇକିରି ଆସିନି, ଭଗବାନ ଦେବା ଲୋକ ଦେଉଛନ୍ତି। ସେ ଲୋକଟି ଆଜି ଯଦି ମୁଁ ତାକୁ ଦେଇଥିବି, ସେ ନିଶ୍ଚିନ୍ତ କାଲି ସକାଳେ ପଇସା ହେଲେ ସେ ସେଇ ମୋରି ପାଖକୁ ଆସିବ। ଆଉ କୌଣସି ଲୋକକୁ ପଇସା ପାଇଁ ଜୁଲମ ନାହିଁ। ଯିଏ ଯାହା ମାଗିଲା ମୁଁ ତାକୁ ଦିଏ। 50 ଟଙ୍କାରେ ଲୋକ ଖାଇପାରୁଛନ୍ତି, 100 ଟଙ୍କାରେ ଖାଇପାରୁଛନ୍ତି। ଜଣଙ୍କ ପାଖରେ ପଇସା ନାହିଁ, ସେମିତି ଦେଇଦେଉଛି, ସେ ଖାଇକିରି ଯାଉଛନ୍ତି।
ଯିଏ ଆଇଲା ଫେରିକି ଯିବନି ଆଉ।
ହଁ, ଫେରିକିରି କାହାକୁ ଫେରାଏନି। ଗୋଟିଏ ଜିନିଷ, ମୋ ପାଖରେ ଯାହା ବି ଥାଏ ମୁଁ କୌଣସି ଲୋକଙ୍କୁ ଫେରାଏ ନାହିଁ। ଏଇଟା ମୋର ଏବେ ନୁହେଁ, ମୋର ଆଦତରୁ ମୋ ବାପାଙ୍କର ଏଇଆ ମୋତେ ନିର୍ଦ୍ଦେଶ ଦିଅନ୍ତି ଯେ ପୁଅ, କୌଣସି ଲୋକଙ୍କୁ ଫେରେଇବୁନି। ଆଉ ଫେରେଇବାଟା ସବୁଠୁ ଦୁଃଖଦାୟକ ଯେ ସେ ତାଙ୍କ ମନରେ ଅଶାନ୍ତି ଯେମିତି ନ ଆସୁ। ଲୋକଙ୍କୁ ଯିଏ 20 ଟଙ୍କାରେ ଖାଇଦେବ, ସେ 5 ଜଣ ଭଲ କଷ୍ଟମରକୁ ପଠେଇବ। ଆଉ ଯେଉଁ 5 ଜଣ ଆସି ସେମାନେ ଖାଇବେ, ସେ 500 ଟଙ୍କାରେ ଖାଇବେ। କିନ୍ତୁ ଏ 20 ଟଙ୍କାକୁ ମୁଁ ଦେଖିଥିଲେ ସେ 5 ଜଣଙ୍କୁ ସେ ପଠେଇ ପାରିନଥାନ୍ତେ। ତେଣୁକରି ସବୁବେଳେ ମୁଁ ଚାହେଁ, ଯିଏ ଶସ୍ତାରେ ଖାଉଛନ୍ତି ସେ 5ଟା ଲୋକଙ୍କୁ ଆଣୁଛନ୍ତି, ସେଇଗୁଟାକ ପାଇଁକା ଶସ୍ତା ଚାଲିଛି ଆଉ।
ଯାହା ହଉ, ଆପଣଙ୍କ ଏତେ ମାନେ ଭଲ ମନୋଭାବ ପାଇଁ ଆକ୍ଚୁଆଲି ସଂସ୍ଥା ଚାଲିଛି।
ହଁ, କୌଣସି କଷ୍ଟମରକୁ ଫେରାଏ ନାହିଁ। ଯିଏ ଯାହା ଦେଲେ, ମୋର ରେଟ୍ ହେଇଥିବ ୱାଜିବ ରେଟ୍ ଯଦି 80 ଟଙ୍କା ହେଉଛି, ଗୋଟେ ଲୋକ 40 ଟଙ୍କା ଦେଉଛି, 2ଟା ଆଇଟମ୍ ବରଂ ଟିକେ କମେଇ ଦେବି, କିନ୍ତୁ ସେ ଲୋକ ଟିକେ ଫେରାଏ ନାହିଁ।
ବନ୍ଦ ରହିନି ହୋଟେଲ କେବେ, ଯୋଉ ସପ୍ତାହକୁ କେମିତି?
ହଁ, ମାସକୁ ଥରେ ମାସେ ରବିବାର ବନ୍ଦ ରୁହେ। ଆଉ ମଟନ୍ 160 ଟଙ୍କା ରହୁଛି। ମଟନ୍ ସହିତ ଆଇଟମ୍ ରହୁଛି ମଟନ୍, ଭାତ, ଡାଲି, ଗୋଟେ ମାଛ ମୁଣ୍ଡ ଘାଣ୍ଟ କି ଚିଙ୍ଗୁଡ଼ି ଘାଣ୍ଟ, ବାକି ଚିପ୍ସ, ଶାଗ ରହୁଛି। ପଛରେ ଭାତ ଦିଆଯାଉଛି ସଫିସିଏଣ୍ଟ। 160 ଟଙ୍କା। ଚୁନା ମାଛ 70 ଟଙ୍କା ମିଲ୍। 4ଟା 5ଟା 3ଟା ଆଇଟମ୍ ରହୁଛି ତା ସହିତ।
ସାର୍, ସାଧା ମିଲ୍ଟା କେତେ ରହୁଛି?
ସାଧା ମିଲ୍ଟା 60 ଟଙ୍କା।
ମିନିମମ୍ଟା 60 ଟଙ୍କା?
ହଁ, ମିନିମମ୍ 60 ଟଙ୍କା।
ସାର୍, ମିଲ୍ରେ କ'ଣ କ'ଣ ରହୁଛି?
ସାଧା ମିଲ୍ରେ ଭାତ, ଡାଲି, ତରକାରୀ ରହୁଛି, ବାକି ଭଜା, ଚିପ୍ସ, ଶାଗ, ଖଟା, ପଛରେ ଭାତ ଡାଲି ଦିଆଯାଉଛି।
ମାନେ 5-7ଟା ଆଇଟମ୍ ରହୁଛି?
ହଁ।
ନାଇଁ କି ସାର୍, ଏ ଆଇଁଷଟା, ମଟନଟା କୋଉ କୋଉ ବାରରେ ହୁଏ ଆପଣଙ୍କର?
ମଟନ୍ ରବିବାର, ବୁଧବାର, ଶୁକ୍ରବାର, ତିନୋଟି ବାର ମଟନ୍ ହୁଏ।
ଚିକେନ ମିଲ୍ ଗୋଟେ ବଢ଼ା ଚାଲିଛି। ଚିକେନ ଆଉ ଆମ ଭାତ, ତା ସାଙ୍ଗରେ ଆଳୁ ଚଟଣି ମିଲ୍ ବଢ଼ା ଚାଲିଛି। ଏତିକି ବୋଧେ ଗୋଟେ ମିଲ୍ ନା?
ହଁ, ମାନେ ଗୋଟା ମିଲ୍ ନୁହଁ, ଏଇଟା ଅର୍ଡ଼ର ଆସିଲା।
ଏତିକି ଅର୍ଡ଼ର ଆସିଲା ନା, ଯିଏ ଯାହା ମାଗିଲା ଆଉ। ରେଡ଼ି।
ଚିକେନ ମିଲ୍ଟାରେ ହାଫ୍ ଦିଆଯାଏ। 4 ପିସ୍, 2 ପିସ୍ ଆସିଲା, 2 ପିସ୍ ଚିକେନ, ଆଳୁ ଭର୍ତ୍ତା, ଭାତ।
ଆଚ୍ଛା, ଇଏ କେତେ ଟଙ୍କା ମିଲ୍?
ଏଇଟା 50 ଟଙ୍କା ଆସିବ।
50 ଟଙ୍କା ନାଇଁ?
ଚିକେନ ମିଲ୍ଟା 100 ଟଙ୍କା ଆସିବ।
Ready ready.
ଭାଇ, ଚିକେନ ଆଉ ଆଳୁ ଚିପ୍ସ। ଭାଇ, ଚିକେନ ଭାଇ ଭଲ ଅଛି।
ଭଲ ଅଛି।
ଆଚ୍ଛା, ରେଡ଼ି।
ଟେଷ୍ଟ ତ ସବୁ ଅଛି, ସବୁ ଟେଷ୍ଟ ଅଛି, କିଛି ଟେଷ୍ଟରେ ଅସୁବିଧା ନାହିଁ। ହଁ, ସବୁ ସୁପର ଫାଇନ୍, ଭଲ ଅଛି ଖାଦ୍ୟ, ଭଲ ଅଛି, ପ୍ରିପାରେସନ୍ ଭଲ ହେଇଗଲେ ମୁଁ ଆସିଛି। ହଁ, କିଛି ଅସୁବିଧା ନାହିଁ, ଭଲ ଚାଲିଛି।
ଆମେ ଆସିଲେ ଆଡ଼କୁ ଯେତେବେଳେ ଆସିଲେ ଏଠି ଖାଇକି ଯାଉ।
ମାନେ ଗୋଟେ ଜିନିଷ ମୋତେ ଭଲ ଲାଗିଲା ହୋଟେଲରେ, ଯେତିକି ସମୟ ହେଲା ମୁଁ ରହିଲିଣି, ଯିଏ ବି ଆସୁଛି 20 ଟଙ୍କା ହଉ, 30 ଟଙ୍କା ହଉ, 40 ଟଙ୍କା, 25, ଯାହା ପାଖରେ ଯେତିକି ପଇସା ଅଛି ସେଇ ହିସାବରେ ଖାଇବାକୁ ଦିଆଯାଉଛି। ଭାଇ ଏମିତି ଗୋଟେ ପୁଣି ନେଲେ ଜଣେ 2 ପିସ୍ ଚିକେନ୍ ଖାଇବେ, ଆଳୁ ଚୋଖା ଟିକେ, ଭାତ ଟିକେ ଦିଆହେବ। ଯିଏ ଯାହା ଚାହିଁବ ସେଇ ହିସାବରେ ତାଙ୍କୁ ଦିଆଯାଉଛି। କେହି ଫେରିକି ଆଟଲିଷ୍ଟ ସେ ପର୍ଯ୍ୟନ୍ତ ଯାଇନାହାନ୍ତି। ଭାଇ ତ ସାର୍ କହିବା କଥା କି 70 ବର୍ଷର ହୋଟେଲ ଆଜି ପର୍ଯ୍ୟନ୍ତ କେହି ଫେରି ନାହାନ୍ତି। ମୁଁ ରହିବା ଭିତରେ 4 ଘଣ୍ଟା ଭିତରେ କେହି ଫେରିକି ଯାଉନାହାନ୍ତି। ଜଣେ ମାନେ ମାଉସୀ ଜଣେ ଆସିଲେ, ତାଙ୍କୁ 20 ଟଙ୍କାରେ ଭାତ, ଡାଲି, ଆଳୁ ଚଟଣି ଦେଲେ। ମାନେ ଖାଇବା ଜିନିଷଟା ସମସ୍ତଙ୍କୁ ଦରକାର, ଆଉ କାହାକୁ ସେ ଫେରଉନାହାନ୍ତି, ସେଇଟା ହିଁ ମୋତେ ଖୁସି ଲାଗିଲା। ଆଉ ଏଇ ଜିନିଷ କେବଳ କଟକରେ ଆପଣଙ୍କୁ ମିଳିବ, ଆଉ କେଉଁଠି ମିଳିବନି। ମାନେ ଭାଇଚାରାର ସହର, ଏଇ ଜିନିଷ ହିଁ କଟକରେ ଏଇଟା ଅଛି, ଏଇଠି ହିଁ ଆପଣଙ୍କୁ ମିଳିବ ଜିନିଷ। ଦେଖନ୍ତୁ, ମୁଁ ସବୁ ନନ୍ଦଗୋପାଳ ହୋଟେଲର ଖାଲି ମଟନ୍ ମିଲ୍ଟା ମଗେଇଛି। ଆହୁରି ବହୁତ ପ୍ରକାର ଆଇଟମ୍ ଅଛି, 18-20 ପ୍ରକାରର। ସବୁ ତ ମୁଁ ଏକା ଖାଇପାରିବିନି ଟେଷ୍ଟ କରିକି। ଖାଲି ମଟନ୍ ମିଲ୍ଟା ଯଦି 160 ଟଙ୍କା ଅଛି, ବଢ଼ିଆ ଦେଖାଯାଉଛି। ମୋତେ ସାଙ୍ଗ ବି କହିଥିଲା ମଟନ୍ ମିଲ୍ଟା ଭଲ ବୋଲି, ତ ମଟନ୍ ମିଲ୍ଟା ମୁଁ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମଟନ୍ ମିଲ୍ଟା ମୁଁ ମଗେଇଛି, କ'ଣ କ'ଣ ମିଲ୍ ଅଛି ଆପଣ ଦେଖାଇ ଦେଉଛି। ଭାତ ଦେଇଛନ୍ତି, ଉଷୁନା ଭାତ, ତା ସାଙ୍ଗରେ ଏଇଟା ହେଉଛି ଛେଞ୍ଚଡ଼ା, ଯେଉଁ ଚିଙ୍ଗୁଡ଼ି ପଡ଼ି ଯେଉଁ ଛେଞ୍ଚଡ଼ାଟା ସେଇଟା ଦେଇଛନ୍ତି। ତା ସାଙ୍ଗରେ ଦେଖନ୍ତୁ ଏଇଟା ମଟନ୍, ଏଇଟା ହେଉଛି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍ଟା, କଣ୍ଟା ପିସ୍ ସାଙ୍ଗରେ। ଓ ବୋବାଲ ଲାଗୁଛି ମଟନ୍ଟା। ଏଠି ଆଳୁ ଗୋଟେ ଦେଇଛନ୍ତି। ଏଇଟା ହେଉଛି ଛଣା ଆଳୁଟା ପଡ଼ିଛି, କଳା ଦେଖାଯାଉଛି ଆଳୁଟା, ଛଣା ଆଳୁଟା। ଆଉ ଯଦି ସିଝା ଆଳୁ ପଡ଼ିଥାନ୍ତା ଟିକେ ଧଳା ଧଳା ଦେଖାଯାଇଥାନ୍ତା ଚୋପାଟା। ମଟନ୍ ପିସ୍ ଦେଖନ୍ତୁ, ଓ ବୋବାଲ, ଚର୍ବି ସାଙ୍ଗରେ ଯେଉଁ ମଟନ୍ ଲାଗିଥାଏ ସେଇ ପିସ୍ ଦେଇଛନ୍ତି। ଏଇଟା ଗୋଟେ ଚର୍ବି ପିସ୍ ଦେଇଛନ୍ତି ଦେଖନ୍ତୁ। ଓ 4 ପିସ୍, 3 4 ପିସ୍ ମଟନ୍ ଦେଇଛନ୍ତି, ତା ସାଙ୍ଗେ ଆଳୁ ଗୋଟେ ପିସ୍ ଦେଇଛନ୍ତି। ତା ସାଙ୍ଗେ ଏଠି ଆମର ଆଳୁ କଲରା ଚିପ୍ସଟା, ପିଆଜ ଟିକେ, ଲେମ୍ବୁ ଟିକେ, ଆଉ ଗୋଟେ ମାଛ ପିସ୍ଟା ମୁଁ ଏକ୍ସଟ୍ରା ମଗେଇଛି। ଗୋଟେ ମାଛଟା 25 ଟଙ୍କା ପଡ଼ୁଛି ପିସ୍ଟା। ତ ଏଇ ମିଲ୍ଟା ହେଉଛି 160 ଟଙ୍କା ମାଛଟାକୁ ଛାଡ଼ିକି। ଓକେ, ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେଲି, କ'ଣ କ'ଣ ମିଳୁଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ କହିଦେଲି। ସାଧା ଆକ୍ଚୁଆଲି 60 ଟଙ୍କା ଦେଉଛନ୍ତି, ସଫିସିଏଣ୍ଟ, ଅନଲିମିଟେଡ଼ ଖାଇପାରିବେ। ତାପରେ ଆପଣଙ୍କର ବହୁତ ପ୍ରକାର ମାଛ, ଚିଙ୍ଗୁଡ଼ି, ଖଳଙ୍ଗା ମାଛ, କଙ୍କଡ଼ା, ମାନେ ବହୁତ ପ୍ରକାର ଆଇଟମ୍ ରଖୁଛନ୍ତି। କଙ୍କଡ଼ା ଆଜି କରିନାହାନ୍ତି, ତ ଆପଣ ଟ୍ରାଏ କରିପାରିବେ ଆସିକି। କିନ୍ତୁ ମୁଁ ଏବେ ଖାଲି ମଟନ୍ ମିଲ୍ଟା ମଗେଇଛି। ମଟନ୍ ମିଲ୍ଟା ଟ୍ରାଏ କରି ଆପଣଙ୍କୁ କହିଦେଉଛି କେମିତି ଟେଷ୍ଟ ଲାଗୁଛି। ଓ ତା ସାଙ୍ଗେ ଗୋଟେ ମାଂସ ପିସ୍ ନେଇ ଆସିବା, ତା ସାଙ୍ଗରେ ମଟନ୍ ପିସ୍ଟା ଏଇଠି ପକେଇଦେବା, ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଝୋଳ ଭାତ, ଉଷୁନା ଭାତ ସାଙ୍ଗରେ ମଟନ୍ ଭଲ ଲାଗେ। ସବୁବେଳେ ମୁଁ ଉଷୁନା ଭାତ ପ୍ରିଫର୍ କରେ ମଟନ୍ ସାଙ୍ଗରେ। ପୁରା ଘରୋଇ ଟେଷ୍ଟ ଯେମିତି ମଟନ୍ଟା ଲାଗେ ସେମିତି, ମାନେ ଅଦା ରସୁଣ ଆଉ ପିଆଜରେ ହିଁ ମଟନ୍ଟା ହେଇଛି। ବେଶୀ ଗରମ ମସଲା ବେଶୀ ମରାଯାଇନି, ଅଳ୍ପ ଗରମ ମସଲା ମରା ହେଇଛି। ମାନେ ଫାଷ୍ଟ ପାଟିକି ନେଲା ପରେ ଜଣାପଡ଼ିବ। ଏଇଟା ହେଉଛି ମଟନ୍ ପିସ୍ଟା ଦେଖନ୍ତୁ। ପତଳା ଝୋଳ ଟିକେ ଅଛି, କିନ୍ତୁ ଝୋଳଟା ଏତେ ସ୍ପାଇସି ଲାଗୁନି କି ମସଲାଦାର ଲାଗୁନି, ରାଗ ନାହିଁ କି ବେଶୀ ମସଲା ମସଲା ଲାଗୁନି, ପୁରା ପରଫେକ୍ଟ। ଭାତ ସାଙ୍ଗେ ଗୋଳେଇ ଖାଇବା ପରଫେକ୍ଟ ପୁରା। ତା ସାଙ୍ଗରେ ଯେଉଁ ପିସ୍ ଗୁଡ଼ା ଦେଇଛନ୍ତି ଦେଖନ୍ତୁ, ଆଳୁ ପିସ୍ 2ଟା ଦେଇଛନ୍ତି, ମଟନ୍ ପିସ୍ ଦେଖନ୍ତୁ ଆପଣ, ମଟନ୍ ପିସ୍ ମାଂସ ପିସ୍ ବି ମିଶିକି ଅଛି ଦେଖନ୍ତୁ। ଏଇଟା ହେଉଛି ମଟନ୍ ପିସ୍, ତା ସାଙ୍ଗରେ ଏଇଟା ଦେଖନ୍ତୁ ଚର୍ବି ପିସ୍ଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚର୍ବି ପିସ୍ଟା ମଟନ୍। ଏତେ ବଢ଼ିଆ ଲାଗୁଛି ମଟନ୍ଟା, ଟିକେ ଖାଲି ଲୁଣ ପକାଇଦେବେ ମଟନ୍ ପୁରା ବୋବା ଲାଗିବ। ଟିକେ ଲୁଣ କମ୍ ଅଛି ମଟନ୍ରେ। ଝୋଳଟା ଆକ୍ଚୁଆଲି ବୋବାଲ ଝୋଳଟା ହେଇଛି। ମଉସା ଯିଏ ତାଙ୍କୁ ରୋଷେଇ କରୁଛନ୍ତି ମିସ୍ତ୍ରୀ, ତାଙ୍କୁ ଆସିକି ହେଲାଣି 51 ବର୍ଷ ମଉସାଙ୍କୁ, ସେ 12 ବର୍ଷ ପାଖାପାଖି ହେଲା ରୋଷେଇ କରୁଛନ୍ତି। ତ ଓବିୟସଲି ମାନେ ଘରୋଇ ହୋମଲି ଫୁଡ଼୍ ବନେଇବେ ସେ, କାରଣ ଲୋକ ଡେଲି ଗ୍ରାହକ ଏଠି এখন ଅଛନ୍ତି। 70 ବର୍ଷର ହୋଟେଲ, ଯଦି ଘରେ ଖାଇବା ନ ବନେଇବେ ତ ଲୋକ ଖାଇକି ଦେହ ଖରାପ ହେବ, ନେକ୍ସଟ ଟାଇମ୍ ଆସିବେନି ଲୋକ।
70 ବର୍ଷ ହେଲା ଚାଲୁଛି ମାନେ ଓବିୟସଲି ଭଲ ଖାଇବା ବନଉଛନ୍ତି, ନହେଲେ କଣ୍ଟିନ୍ୟୁ ଲୋକ ଆସନ୍ତେନି ଖାଇବା ପାଇଁ। ଜଣେ ମଉସା କହିଲେ ଯେ ହୋଟେଲ ଆରମ୍ଭ ହେବାର 4 ମାସ ପରଠୁ ଆସୁଛନ୍ତି କଣ୍ଟିନ୍ୟୁ। ତ ସେମିତିଆ ଭଲ ଖାଇବା ବନଉଛନ୍ତି ବୋଲି ତ ଆସୁଛନ୍ତି ନା। ଆକ୍ଚୁଆଲି ମଟନଟା ବଢ଼ିଆ ଅଛି। 160 ଟଙ୍କା ଯେଉଁ ପିସ୍ ଦେଉଛନ୍ତି, ତା ସାଙ୍ଗେ ଯେଉଁ ମାଛ ମୁଣ୍ଡ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ ବି ଟେଷ୍ଟ କରିଦେବା ଟିକେ। 160 ଟଙ୍କା ଯେଉଁ ପିସ୍ ଦେଉଛନ୍ତି ମଟନର, ଆଳୁ ଦେଉଛନ୍ତି, 2 ପିସ୍ ଆଳୁ ଦେଉଛନ୍ତି, ତା ସାଙ୍ଗରେ ଯେ ଯେଉଁ ଚିଙ୍ଗୁଡ଼ି ମୁଣ୍ଡଟା ଦେଉଛନ୍ତି, ତା ସାଙ୍ଗରେ ଯେଉଁ ଚିଙ୍ଗୁଡ଼ି ଛେଞ୍ଚଡ଼ା ଦେଉଛନ୍ତି, ମାଛ ମୁଣ୍ଡ ଆଜି ପକେଇ ନାହାନ୍ତି। ବଢ଼ିଆ ହେଇଛି ଛେଞ୍ଚଡ଼ାଟା। ଆପଣ ଯଦି ପାର୍ସଲ ଖାଲି ନେବେ, 25 ଟଙ୍କାରେ ଆପଣ ପାଇଯିବେ। ମାନେ ପାର୍ସଲ ପାଇଁ ଯେଉଁ ଆଇଁଷ ଜିନିଷ, ଚିଙ୍ଗୁଡ଼ି ଛେଞ୍ଚଡ଼ା ହଉ, ମାଛ ହଉ, 25 ଟଙ୍କାରୁ ଆରମ୍ଭ ହେଉଛି ପାର୍ସଲ। ଗୋଟେ ପିସ୍ 25 ଟଙ୍କା, 30 ଟଙ୍କା। ଖଅଙ୍ଗା ମାଛ ଆପଣ 40 ଟଙ୍କାରେ ଖଅଙ୍ଗା ମାଛ ପିସ୍ ପାଇପାରିବେ। ତା ସହିତ ଗୋଟେ ମାଛ ପିସ୍ ମୁଁ ମଗେଇଥିଲି, ଗରମ ଗରମ ଯଦି ମାଛ ଛଣା ହେଉଥିଲା। ପାଗ ପୁରା ଥଣ୍ଡା ଦେଇଛି, ଛଣା ମାଛ ଜମିଯିବ। ସବୁ ଜିନିଷ ଫ୍ରେଶ୍ ଲାଗୁଛି, ପୁରା ଫ୍ରେଶ୍। ସବୁ ଜିନିଷ ଫ୍ରେଶ୍ ଅଛି, ଗରମ ଗରମ ଅଛି। ମାନେ କହୁଛି ଆପଣ ଥରେ ଆସି ଟ୍ରାଏ କରିପାରିବେ ଏଠି ମଟନ୍ର। ଯେଉଁ ମଟନ୍ ଖାଇଲା ପରେ ଯେଉଁ ହେଭି ହେଭି ଲାଗେ ଝୋଳଟା, କାହିଁକିନା ବେଶୀ ମସଲାଦାର ଝୋଳ ହେଲେ ମଟନ୍ଟା ହେଭି ଲାଗେ। ତ ଝୋଳ ପୁରା ସ୍ମୁଥ୍ ଝୋଳ ଅଛି। ମାନେ ମୁଁ କହିଲି ମସଲା ଟୋଟାଲି ବହୁତ ହି କମ୍, ଖାଲି ଅଦା ରସୁଣ ଗରମ ମସଲା ମାରିନାହାନ୍ତି। ଗୋଟେ ଗୋଟେ ହୋଟେଲରେ ଗରମ ମସଲା ଏତେ ମାରି ଦିଅନ୍ତି ଯେ ସେ ମଟନ୍ ପୁରା ମାନେ ଗରମ ମସଲା ଗରମ ମସଲା ଲାଗେ। ତ ସେଇ ଜିନିଷଟା ମୁଁ ଫିଲ୍ କଲିନି। ଏଇଟା ମୁଁ ଆକ୍ଚୁଆଲି ଜାଣିପାରୁନଥିଲି ଏଇଟା ମୁଁ, କାହିଁକିନା ଖଅଙ୍ଗା ମାଛ ବେଶୀ କେବେ ଖାଇନି। ଏଇଟା ସାର୍ ଆକ୍ଚୁଆଲି ଖଅଙ୍ଗା ମାଛର ପିସ୍ଟା ଦେଇଛନ୍ତି। ମାନେ ଆକ୍ଚୁଆଲି ସେଥିରେ କଣ୍ଟା ନଥାଏ, ଗୋଟିଏ ଖାଲି ମଝିରେ ଖାଲି କଣ୍ଟାଟା ଥାଏ ଖଅଙ୍ଗା ମାଛର, ସାଇଡ଼୍ରେ କିଛି କଣ୍ଟା ହିଁ ନାହିଁ। ଦେଖନ୍ତୁ, ଆପଣ ଜାଣିପାରୁଥିବେ, କଣ୍ଟା ହିଁ କିଛି ନାହିଁ, ମଝିରେ ଗୋଟିଏ ପିସ୍ କଣ୍ଟା। ଏଇଟା ହିଁ ଗୋଟେ ପିସ୍ କଣ୍ଟା ଦେଖନ୍ତୁ ମଝିରେ। ସେଇଥିପାଇଁ ମାନେ ମାଛଟା ଟେଷ୍ଟ ଲାଗିଲା। ମୁଁ କହିଲି କି ମାଛ ଏଇଟା? ଏଇଟା ଖଅଙ୍ଗା ମାଛ। ସାର୍, ଏଇଟା କେତେ ରହୁଛି ଗୋଟେ ପିସ୍କୁ? 40 ଟଙ୍କାରେ ମାତ୍ର ଆପଣ ଗୋଟେ ଖଅଙ୍ଗା ମାଛ ପିସ୍ ଟେଷ୍ଟ କରିପାରିବେ। ବଢ଼ିଆ ପିସ୍ଟା ବି ଅଛି, ବଢ଼ିଆ ଲାଗିଲା ମୋତେ। ମଟନ୍ ଖାଇ ପୁରା ଖୁସି ଲାଗିଲା, କାରଣ ମୁଁ ବେଶୀ ମସଲା ଖାଏନି, ମସଲା ବେଶୀ ବି ନାହିଁ। ଆଳୁ ପିସ୍ଟା ଗୋଟେ ଦେଇଛନ୍ତି। କହୁଛି ଆପଣ ଯଦି ମଟନ୍ ଖାଇବା ପାଇଁ ଖାସ୍ କରି ଶୀଘ୍ର ଟିକେ ପଳେଇ ଆସିବେ, 12ଟା 12:30 ବେଳକୁ ପଳେଇ ଆସିବେ, କାହିଁକିନା ମଟନ୍ଟା ବହୁତ କମ୍ କରୁଛନ୍ତି, 3 କିଲୋ 2 କିଲୋ କରୁଛନ୍ତି। ତ ଶୀଘ୍ର ଅଧା ପାଖାପାଖି ମଟନ୍ ସରିଗଲାଣି। ମାନେ 1 1:30 ଭିତରେ ଆସିଲେ ଆପଣ ମଟନ୍ ପାଇଯିବେ। ଶୀଘ୍ର ଟିକେ ପଳେଇ ଆସିବେ। ଆଉ ଭିଡ଼ିଓର ଏଣ୍ଡରେ ପୁରା ଭିଡ଼ିଓ ସରିଲା ବେଳକୁ ଆପଣ ସେଠି ଆଡ୍ରେସଟା ପାଇଯିବେ, କେମିତି କ'ଣ ଆସିବେ। ଯଦି କେବେ ଆସୁଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାଇବେ।
ମୁଁ ଏଇଠି ଖାଇବା ହେଇଗଲାଣି 15 ବର୍ଷ। ଆଉ ମୁଁ ତ ଆଜି ତ କଣ୍ଟିନ୍ୟୁ ହେଲା ଚାଲିଛି। ଭଲ ଖାଇବା ପିଇବା ଭଲ, ସକାଳେ ରାତିରେ 15 ବର୍ଷ ହେଲାଣି ଖାଇବା।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 80।
ଆଜ୍ଞା?
80।
80? 80 ବର୍ଷ ବୟସ। ମୁଁ ଚଲା ବୁଲା ଠିକ୍ ଠାକ୍ ଚାଲିଛି ଏବେ?
ନାଇଁ, ତଥାପି ଆଣ୍ଠୁ ଗଣ୍ଠି ଧରିଛି।
ରହିଲାଣି ନା?
ଅଳ୍ପ ଦିନ ଭିତରେ ଚାଲିଯିବ।
ନା, ମୁଁ କହୁଛି ଆପଣ 100 ବର୍ଷ ବଞ୍ଚନ୍ତୁ।
ନାଇଁ, ବଞ୍ଚିବା ମୁଁ ତ ସପନ ଦେଖୁଛି ପରା, ପ୍ରାଣ ଚାଲିଯିବ କି? ହଁ, ଯିବାକୁ ନୋଟିସ୍ ହେଇଗଲାଣି।
ଆଚ୍ଛା, ନା ଆମ ମଉସା, ଆପଣ 100 ବର୍ଷ ବଞ୍ଚିବେ।
ନା।
ଖିଆ ପିଆ ସବୁ ସରିଲା। କ'ଣ କ'ଣ ଅଛି କ'ଣ ନାହିଁ ସବୁ ଜିନିଷ ଆପଣ ଡିଟେଲ୍ସରେ ଜଣେଇଦେଲି। ଯଦି ଆପଣ କେବେ ଏଠି ଟ୍ରାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆସି ଟ୍ରାଏ କରିପାରିବେ। ଲୋକେସନଟା ଆପଣ ଡିସ୍କ୍ରିପ୍ସନରେ ପାଇଯିବେ ଗୁଗୁଲ୍ ଲିଙ୍କଟା, ଆଉ ଭିଡ଼ିଓର ଏଣ୍ଡକୁ ଆପଣ ଟୋଟାଲି ଭିଡ଼ିଓ ଲୋକେସନ୍ ପାଇଯିବେ କେମିତି କ'ଣ ଆସିବେ। ତ ସବୁ ଜିନିଷ ଠିକ୍ଠାକ୍ ଥିଲା। ଏଇଟା ଗୋଟେ 70 ବର୍ଷ ତଳର ପୁରୁଣା ହୋଟେଲ। ଏତେ ଭଲ ଖାଇବା ବନଉଥିଲେ ବୋଲି ମୁଁ ଜାଣିନଥିଲି। ମୋ ସାଙ୍ଗ ଯେହେତୁ ରେକମେଣ୍ଡ କଲା, thank you କହିବି ମୋ ସାଙ୍ଗକୁ, ତାରି ପାଇଁ ଆସିକି ମୁଁ ଭଲ ଜାଗାରେ ଗୋଟେ ଖାଇପାରିଲି। ତ ମୋତେ କମେଣ୍ଟରେ ଭିଡ଼ିଓ ଜଣାଇବେ ନିଶ୍ଚୟ। ଯଦି କେବେ ଆସିକି ଟ୍ରାଏ କରୁଛନ୍ତି ତ ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ଆଜି ଖାଇଲି, ମୋତେ ଭଲ ଲାଗିଲା। କାଲିକି କ'ଣ ଭଲ ଥିବ କି ଆଗରୁ କ'ଣ ଥିଲା ମୁଁ ତ ଜାଣିନି ନା, କାଲିକି ଭଲ ବନେଇବେ କି ନାହିଁ, ତ ସେଇଟା ମୁଁ କହିପାରିବିନି। ତ ଆପଣମାନେ ଯଦି ଖାଉଛନ୍ତି ଆସିକି, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଯେଉଁ ନନ୍ଦଗୋପାଳ ହୋଟେଲ ଅଛି, ଆର ଲୋକେସନଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଯଦି ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର କଲେଜ ଛକରୁ ଯିବା ପାଇଁ ଯେଉଁ ଓଭରବ୍ରିଜଟା ଅଛି ଓଏମ୍ପି ଯିବା ପାଇଁ, ଏପଟେ ସିଧା ଏପଟୁ ମାଲଗୋଦାମ ରାସ୍ତାଟା ପଡ଼ୁଛି। ଯଦି ଆପଣ ମାଲଗୋଦାମ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ଏଇ ଓଭରବ୍ରିଜଟା ଜଷ୍ଟ କ୍ରସ୍ କରି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ, ମାଲଗୋଦାମ ଆଡ଼ୁ ଯଦି ଷ୍ଟେସନ ଆଡ଼କୁ ଆପଣ ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି କଟକ ଷ୍ଟେସନ ଆଗପଟ ଗେଟ୍ଟା। ଏଇପଟେ ଆପଣ ସିଧା ଆସିବେ, ଆସିକି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ହୋଟେଲଟା ପଡ଼ିବ। ଏଇଠି ଦେଖନ୍ତୁ ନନ୍ଦଗୋପାଳ ହୋଟେଲ, ବହୁତ ଷ୍ଟେସନ ପାଖରେ ପୁରା କହିବାକୁ ଗଲେ। ଯଦି ଆପଣ କଲେଜ ଛକ ଆଡ଼ୁ ଆସୁଛନ୍ତି, ଦେଖନ୍ତୁ ଏଇ ସିଧାଟା କଲେଜ ଛକ ଆଡ଼େ ରାସ୍ତାଟା ଯାଇଛି। କଲେଜ ଛକରୁ ଯଦି ଆପଣ ସାଇଡ଼୍ ସାଇଡ଼୍ରେ ଆସୁଛନ୍ତି, ତାହେଲେ ଛକରୁ ଯେଉଁ ପଡ଼ିବ, ଏଠୁ ଲେଫ୍ଟ ସାଇଡ଼୍ରେ ଆସିବେ। ଏଇଠି ହେଲା ଆପଣଙ୍କର ନନ୍ଦଗୋପାଳ ହୋଟେଲ।